କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ଶେଷ ହୋଇଛି ଗୋଟିଏ ସ୍ୱର୍ଣ୍ଣିମ ଯୁଗ। ଆଉ ଆଇପିଏଲ୍ରେ ଦେଖିବାକୁ ମିଳିବନି ରୋହିତ ଶର୍ମା ଓ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସି। ଆଇପିଏଲ୍ ଇତିହାସ ଦୁଇ ସଫଳ ଅଧିନାୟକ ହେଉଛନ୍ତି ଧୋନି ଓ ରୋହିତ। ହେଲେ 2024 ଆଇପିଏଲ୍ ପୂର୍ବରୁ ଉଭୟ ନିଜ ନିଜ ଫ୍ରାଞ୍ଚାଇଜ୍ର କ୍ୟାପ୍ଟେନ୍ସି ପଦ ଛାଡ଼ିଛନ୍ତି। ଧୋନି ଓ ରୋହିତ କେବଳ କ୍ୟାପ୍ଟେନ୍ସିରେ ନିଜର ଜଲବା ଦେଖାଇ ନାହାନ୍ତି, ବରଂ ନିଜ ଦକ୍ଷତା ବଳରେ ଫ୍ରାଞ୍ଚାଇଜ୍ ପ୍ରତି ଲୋକଙ୍କ ଭଲ ପାଇବା ମଧ୍ୟ ସୃଷ୍ଟି କରିଛନ୍ତି। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଲେଖାଏଁ ଆଇପିଏଲ୍ ଟ୍ରଫି ଜିତିଥିଲେ। ଏବେ ଆଇପିଏଲ୍ର ଦୁଇ ସଫଳ ଟିମ୍ର କମାଣ ଯଥାକ୍ରମେ ରୁତୁରାଜ ଗାଇକୱାଡ଼ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତକୁ ଯାଇଛି। 2024 ଆଇପିଏଲ୍ ପୂର୍ବରୁ ରୋହିତ ଶର୍ମାଙ୍କ ସ୍ଥାନରେ ମୁମ୍ବାଇର କ୍ୟାପ୍ଟେନ୍ ଭାବେ ପାଣ୍ଡ୍ୟାଙ୍କୁ ନିଯୁକ୍ତି ମିଳିଥିଲା। ଏବେ ଧୋନି ଚେନ୍ନାଇର କ୍ୟାପ୍ଟେନ୍ସି ଦାୟିତ୍ୱ ୟଙ୍ଗଷ୍ଟର ରୁତୁରାଜ ଗାଇକୱାଡ଼ଙ୍କୁ ହସ୍ତାନ୍ତର କରିଛନ୍ତି। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ପାଞ୍ଚ ଥର ଟ୍ରଫି ଜିତିବା ସହ ନିୟମିତ ଭାବେ ପ୍ଲେ ଅଫ୍ରେ ମଧ୍ୟ ଖେଳିଛି। 2008ରୁ ଚେନ୍ନାଇ ସହ ଧୋନି ରହିଆସିଛନ୍ତି। ତାଙ୍କ ସମୟରେ ଦଳ 11 ଥର ଫାଇନାଲ ଖେଳିବାରେ ରେକର୍ଡ କରିଛି। 2022 ଆଇପିଏଲ୍ ପୂର୍ବରୁ ମଧ୍ୟ ଧୋନି କ୍ୟାପ୍ଟେନ୍ସି ଦାୟିତ୍ୱ ରବୀନ୍ଦ୍ର ଜାଡେଜାଙ୍କୁ ଦେଇଥିଲେ। ହେଲେ ତାଙ୍କ ନେତୃତ୍ୱରେ ଦଳ ଆଦୌ ଭଲ ପ୍ରଦର୍ଶନ କରିପାରିନଥିଲା। ଦଳ କ୍ରମାଗତ ମ୍ୟାଚ୍ ହାରିବାରୁ ଜାଡେଜା ଅଧାରୁ କ୍ୟାପ୍ଟେନ୍ସି ପଦ ଛାଡ଼ି ଦେଇଥିଲେ। ଧୋନି ପୁଣି ଅଧିନାୟକ ହୋଇଥିଲେ। 2023ରେ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ପୁଣି ଟ୍ରଫି ଜିତିଥିଲା। 2022ରେ ଦଳ ନବମ ସ୍ଥାନରେ ରହିଥିଲା, କିନ୍ତୁ 2023ରେ ଚାମ୍ପିୟନ ହୋଇ ଜବରଦସ୍ତ କମ୍ବ୍ୟାକ୍ କରିଥିଲା। 2024ରେ ଦଳ ତାର ଆଇପିଏଲ୍ ଅଭିଯାନ ଆସନ୍ତାକାଲି ଆରମ୍ଭ କରିବ। ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ହେଉଛି ଆଇପିଏଲ୍ର ଆଉ ଏକ ସଫଳ ଟିମ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ପାଞ୍ଚ ଥର ଆଇପିଏଲ୍ ଜିତିଛି। 2013 ଆଇପିଏଲ୍ ଅଧାରୁ ରୋହିତ ଶର୍ମା ମୁମ୍ବାଇର କ୍ୟାପ୍ଟେନ୍ସି ରିକି ପଣ୍ଟିଂ ଠାରୁ ଆଣିଥିଲେ। ସେହି ବର୍ଷ ମୁମ୍ବାଇ ପ୍ରଥମ ଥର ଆଇପିଏଲ୍ ଟ୍ରଫି ଜିତିଥିଲା। ଏହାପରେ 2015, 2017, 2019, 2020ରେ ମୁମ୍ବାଇକୁ ରୋହିତ ଟ୍ରଫି ଭେଟି ଦେଇଥିଲେ। ହେଲେ 2024 ଆଇପିଏଲ୍ ପୂର୍ବରୁ ତାଙ୍କ ସ୍ଥାନରେ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ କରାଯାଇଛି। ଧୋନି ଓ ରୋହିତ କ୍ୟାପ୍ଟେନ୍ସି ପଦ ଛାଡ଼ିଥିଲେ ହେଁ ନିଜ ନିଜ ଫ୍ରାଞ୍ଚାଇଜ୍ ପାଇଁ 2024 ଆଇପିଏଲ୍ରେ ଖେଳିବେ, କିନ୍ତୁ ଫ୍ୟାନ୍ସ ମାହି ଓ ହିଟମ୍ୟାନକୁ ଟସ୍ ପକାଇବା ବେଳେ ଆଉ ଚିୟର୍ସ କରିପାରିବେ ନାହିଁ। ତ ଏଇଭଳି ପ୍ରକାର କ୍ରିକେଟର ଅପଡେଟ୍ ପାଇବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।